ଗଞ୍ଜାମରେ ଲକଡାଉନ୍ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଥାନା ବୁଲି ଅଞ୍ଚଳ ବୁଲି ଦେଖିଥିଲେ। ତେବେ ଜିଲ୍ଲାରେ ଲକଡାଉନ୍ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ବିଭିନ୍ନ ଛକରେ ରହିଥିବା ପୋଲିସ ଚେକପୋଷ୍ଟ ଏବଂ କଣ୍ଟ୍ରୋଲ ରୁମ୍ର ସ୍ଥିତି ପରଖିଥିଲେ। ଏଥିସହ ଡ୍ୟୁଟି କରିବା ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ସେ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାୟଗଡ଼ାରେ ମାସ୍କ ବ୍ୟବହାର ନେଇ ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗତ 2 ଦିନ ଧରି ଚଢ଼ାଉ ଜାରି ରଖିଛି। ସହରର ଗୁଣ୍ଡିଚା ମନ୍ଦିର ଛକ, କପିଳାସ ଛକ, ସାଇପ୍ରିୟା ନଗର ଛକରେ ଏହି ଟିମ୍ ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରୁଛନ୍ତି। ଗତ 2 ଦିନ ମଧ୍ୟରେ ପ୍ରାୟ 25 ଜଣଙ୍କୁ ମାସ୍କ ବାବଦକୁ ଫାଇନ୍ କଟାଯାଇଛି।
ଜଣଙ୍କର ଫାଇନ୍ କାଟିଛୁ, 10,000 ଟଙ୍କା କଲେକ୍ସନ୍ କରିଛୁ। ଆଉ ସେମାନଙ୍କୁ ବି ବୁଝାଉଛୁ, ସେକେଣ୍ଡ ଥାର୍ଡ଼ ଟାଇମ୍ ସେମାନେ ବି ଯଦି ମାସ୍କ ନ ପିନ୍ଧିବେ 200 200 କଟିବ, ଆଉ ଫୋର୍ଥ ଟାଇମ୍ରେ ଆମେ 500 ଲେଖା ଫାଇନ୍ କାଟିବୁ। ତା ସହିତ ଲୋକମାନଙ୍କୁ ଆମେ ବୁଝାଉଛୁ, ଆପଣମାନେ ପିନ୍ଧନ୍ତୁ, ଏ କରୋନାର ସଂକ୍ରମଣକୁ ଆମେ ଯେମିତି ଦୂର କରିବା।